ଗୋଟିଏ ବ୍ୟକ୍ତିର କେଉଁ ଭଳିଆ ବ୍ୟକ୍ତିତ୍ୱ ଆମେ ତା'ର ଲଗ୍ନରୁ ଜାଣିଥାଉ, ତା ସହିତ ତା'ର ବ୍ୟବହାରରୁ ବି କିଛି ଜାଣିଥାଉ, ନ୍ୟୁମୋଲୋଜି ହିସାବରେ ବି ଆମେ ଜାଣିପାରିବା। ସେ ଯେଉଁ ନମ୍ବରରେ ଜନ୍ମ ହେଇଛି ସେଇ ନମ୍ବରରୁ ବି ତା'ର ବ୍ୟକ୍ତିତ୍ୱ କିଛି ଆଭାସ ମିଳିବ, କିଛି ପରିପ୍ରକାଶ ହେବ ତା'ର ନମ୍ବରରୁ। ଯେମିତିକି 1 ନମ୍ବରରେ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ ଅଛି, 1 ନମ୍ବର ବ୍ୟକ୍ତି ତାକୁ ଆମେ କହିଥାଉ। 1 ନମ୍ବର ବ୍ୟକ୍ତି ହେଉଛନ୍ତି ରବିଙ୍କର। ରବି ହେଲେ ସାଇନିଂ କରନ୍ତି, ରାଜା, ସବୁବେଳେ ଷ୍ଟ୍ରେଟ୍ ଚାଲିବେ, ଟିକେ ଚିନ୍ ଅପ୍ ଥିବ ଆଉ ସିଧା ଚାଲନ୍ତି, ଷ୍ଟ୍ରେଟ୍ କଥାବାର୍ତ୍ତା କରିବେ, ଟିକେ ଷ୍ଟାଇଲିଶ ପର୍ସନ୍ ଥାଆନ୍ତି, ଅହଙ୍କାରୀ ବି ଟିକେ ଥାଆନ୍ତି, ବହୁତ ଭଲ ଗେଟଅପ୍ରେ ଥାଆନ୍ତି, ପ୍ରଶଂସା ପ୍ରିୟ ବି ଥାଆନ୍ତି। ଯେଉଁମାନେ 2ର ନମ୍ବରର ବ୍ୟକ୍ତି ଟିକେ ଅଣ୍ଟା ନଇଁବ, କାନ୍ଧ ଟିକେ ନଇଁବ କିମ୍ବା ଟିକେ ଝୁକିକି ସେମାନେ ବସିବେ କି ଚାଲିବେ, ସ୍ନେହୀ ଥାଆନ୍ତି, ଇମୋସନାଲ୍ ଥାଆନ୍ତି, କିଛି ମାଗିଲେ ବି ଦେଇଦେବେ। ତା ସହିତ ଏମାନଙ୍କର ଖାଇବା ପିଇବା ବହୁତ ଦିଅନ୍ତି, ଖୁଆନ୍ତି। ଏମାନେ ଅଲଗାମାନଙ୍କୁ ଦେବେ ପେଟରୁ କାଟିକି, ନିଜକୁ ଅଧିକ ଗୁରୁତ୍ୱ ଦେବେନି। 1 ବାଲା ନିଜକୁ ଗୁରୁତ୍ୱ ଦେବେ, 2 ବାଲା ଅଲଗାକୁ ଗୁରୁତ୍ୱ ଦେବେ, ନିଜକୁ ନେଗ୍ଲେକ୍ଟ କରିବେ। 3 ନମ୍ବରର ବ୍ୟକ୍ତି କେଉଁ ଭଳିଆ ଥାଆନ୍ତି? 3 ନମ୍ବରର ବ୍ୟକ୍ତିମାନେ ଟିକେ ନଲେଜକୁ ପସନ୍ଦ କରିଥାନ୍ତି। ନଲେଜ ଧୀରେ ଧୀରେ ସେମାନେ ଏଜ୍ ହେଇଗଲେ ନଲେଜ ଛଡ଼ା ଅଲଗା କିଛି ପସନ୍ଦ କରିବେ ନାହିଁ। ମାନ ସମ୍ମାନ, ମୋତେ ପ୍ରେଷ୍ଟିଜ୍ ମିଳୁ, ଏସବୁ ପସନ୍ଦ କରିଥାନ୍ତି। ଏକାଡେମିକାଲି ବହୁତ କ୍ୟାରିୟର ମଧ୍ୟ କରିଥାନ୍ତି, କିମ୍ବା ଏମାନେ ଗୋଟେ ଭାଷ୍ଟ କାମକୁ କେମିତି ଭଲରେ କରାଯିବ, ମାନ ସମ୍ମାନ ମିଳିବ, ସୋସାଇଟି ପାଇଁ କାମ କରାଯିବ, ଆରି ଉପରେ ଗୁରୁତ୍ୱ ଦେଇଥାନ୍ତି। ଦେଖିବା ପାଇଁକି ଟିକେ ମୋଟା ହେଇଯାଆନ୍ତି ଏମାନେ। 4 ନମ୍ବର ବ୍ୟକ୍ତି ଯେଉଁମାନେ ଥାଆନ୍ତି ସେମାନେ ବହୁତ ଚାଲାକ ଥାଆନ୍ତି, କାହା ସହିତ କେମିତି କଥାବାର୍ତ୍ତା କରିହେବ ଏଇ ଦିଗରେ ବହୁତ ବଢ଼ିଆ ଗୁରୁତ୍ୱ ଦିଅନ୍ତି। ଆଉ କଥା କହିଦିଅନ୍ତି, ଏପଟ ସେପଟ କଥା କହିକି ମ୍ୟାନେଜ୍ କରନ୍ତି, ମାନୁପୁଲେଟ୍ କରନ୍ତି, ମନିଟରିଂ କରନ୍ତି, ସବୁ ନିଜେ କେମିତି ହାସଲ କରିନେବା କଳେ ବଳେ ଛଳେ ଏଇଟା ସବୁ ଶିଖିଯାଆନ୍ତି ସେମାନଙ୍କର। ଆଉ ସେମାନଙ୍କର ଟିକେ କେଉଁଠି ଟିକେ ବଙ୍କା ହେଇଥାଏ ତାଙ୍କ ବଡ଼ିର କୌଣସି ପାର୍ଟ, ନହେଲେ ଚାଲନ୍ତି, ହାତ ହଉ, ନାକ ହଉ, କାନ୍ଧ ହଉ କିମ୍ବା ଗୋଡ଼ ହଉ, କିଛି ନା କିଛି ଗୋଟେ ଛୋଟ ବଙ୍କା ରହିବ। ଆଉ ଏମାନେ ନିଜ ଉପରେ ବହୁତ ଗୁରୁତ୍ୱ ଦେଇଥାନ୍ତି, ନିଜର ସବୁ ହାସଲ କରିବା ପାଇଁକି ସେମାନେ ଚାହାନ୍ତି। 5 ନମ୍ବର ବ୍ୟକ୍ତି ସେମାନେ ଟିକେ କମ୍ ହାଇଟ୍ ଥାଆନ୍ତି, ସେମିତି ମ୍ୟାଣ୍ଡେଟରୀ ନୁହେଁ, ଯେଉଁମାନଙ୍କର ଜିନ୍ରେ ଅଛି ଡେଙ୍ଗା 5 ବି ହେଇପାରିବେ, କିନ୍ତୁ ମ୍ୟାକ୍ସିମମ୍ ସେମାନେ କମ୍ୟୁନିକେସନ୍ ସ୍କିଲ୍ ଭଲ ଥାଏ, ବହୁତ ବଢ଼ିଆ କଥାବାର୍ତ୍ତା କରନ୍ତି, ବିଜନେସ୍କୁ ବହୁତ ଗୁରୁତ୍ୱ ଦେଇଥାନ୍ତି, ନଲେଜ ସାର୍ପ ଥାଏ, ସେମାନେ ସବୁ ପ୍ରେଜେଣ୍ଟ ମାଇଣ୍ଡ ବହୁତ ବଢ଼ିଆ ଥାଏ। ଯେଉଁମାନେ 6 ନମ୍ବରର ବ୍ୟକ୍ତି ଅଛନ୍ତି ସେମାନଙ୍କୁ ଟିକେ ରୋମାଣ୍ଟିକ୍, ଟିକେ ଆର୍ଟିଷ୍ଟିକ୍ ନେଚର୍ ଥାଏ, ବହୁତ ଭଲ ଗେଟଅପ୍ରେ ରହିଥାନ୍ତି। 7 ନମ୍ବର ବ୍ୟକ୍ତିମାନେ ଧୀରେ ଧୀରେ ସେମାନେ ଗୋଟେ ଜାଗାକୁ ଆକ୍ୱାର କରିନିଅନ୍ତି, ବସ୍ ହେବାକୁ ଚାହାନ୍ତି, ବସ୍ ହେଇଯାଆନ୍ତି। ଆଉ ସେମାନଙ୍କ ଭିତରେ ଗୋଟେ ଭୋଲା, ମାନେ ଗୋଟେ ଚାଇଲ୍ଡିଶନେସ୍ କୁହାଯିବନି, ସେମାନଙ୍କ ଭିତରେ ଗୋଟେ ଇନୋସେନ୍ସ ଥାଏ, ଆଉ ସେମାନେ କିଛି ବି ତ୍ୟାଗ କରିପାରିବେ, ଆଉ ସେମାନଙ୍କର ସ୍ଥିରତା ଥାଏ, ଆଉ ସେମାନଙ୍କ ଭିତରେ ଗୋଟେ ମିଶନ ଚାଲିଥାଏ ଉପରକୁ ଲିଡ୍ କରିବା ପାଇଁକି। 8 ନମ୍ବର ବ୍ୟକ୍ତି ବହୁତ ଇମାନଦାର ଥାଆନ୍ତି, ଇମାନଦାର ମାନେ ପରିଶ୍ରମୀ ଥାଆନ୍ତି, ପୁରା ସତ କହିବେ ନହେଲେ ପୁରା ମିଛ କହିବେ, ମଝିରେ ରୁହନ୍ତି ନାହିଁ। 9 ନମ୍ବର ବ୍ୟକ୍ତି ନିଜର ଷ୍ଟ୍ରେଟ୍ ଥାଆନ୍ତି, ଷ୍ଟ୍ରେଟ୍ କଥା କହିବେ, ଝଗଡ଼ାଳୁ ଥାଆନ୍ତି, ସବୁ କାମର ଲିଡ଼ିଂ କ୍ୱାଲିଟି ନିଅନ୍ତି, ଲିଡ଼ିଂ ନିଅନ୍ତି, ଲିଡ଼ିଂ କ୍ୱାଲିଟି ବି ଥାଏ, ଆଉ ସେମାନେ ଟିକେ ଟେକ୍ନିକାଲି ଷ୍ଟ୍ରଙ୍ଗ ଥାଆନ୍ତି, ଲଢ଼େଇ ଝଗଡ଼ାକୁ କରିକି ସବୁ ହାସଲ କରିବା ପାଇଁକି ମଧ୍ୟ ଚାହାନ୍ତି, ପରିଶ୍ରମ ବି କରିବାକୁ ଚାହିଁଥାନ୍ତି। ତେଣୁ ନମ୍ବରରୁ ମଧ୍ୟ ଗୋଟେ ବ୍ୟକ୍ତିର ବ୍ୟକ୍ତିତ୍ୱ ଜଣାପଡ଼ିବ।